ମେ ୫ ତାରିଖ୍ ନୁ ୧୯ ତାରିଖ୍ ତକ୍ ସାରା ରାଏଜ୍‌ନେ ଲକଡାଉନ୍ ଘୋଷଣା କରିଛନ୍ ରାଜ୍ୟ ସରକାର୍। କରୋନା ସଂକ୍ରମଣ ଦିନକୁ ଦିନ ବଢୁଥିବା ନେଇକରି ଇ ନିଷ୍ପତ୍ତି ନେଇଛନ୍ ରାଜ୍ୟ ସରକାର୍। ତ ଲକଡାଉନ୍‌ନେ କେନ୍ କେନ୍ ଜିନିଷ୍ ଉପରେ କଟକଣା ଲଗାଯାଇଛେ ସେ ବାବଦେ ଜାନମା ପହରାର ଆଜିର ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନା ସଂକ୍ରମଣ ରାଏଜ୍‌ନେ ଇହାଦେ ବଢୁଥିବାର୍ ନୁ ୧୪ ଦିନ ଲାଗି ତାଲାବନ୍ଦ ଘୋଷଣା କରିଛନ୍ ରାଜ୍ୟ ସରକାର୍। ମେ ୫ ତାରିଖ୍ ନୁ ୧୯ ତାରିଖ୍ ତକ୍ ସାରା ରାଏଜ୍‌ନେ ତାଲାବନ୍ଦ କରାଯିବା। ଆର୍ ସେ ଭିତରେ ବହୁତଟେ ଜିନିଷ ମାନଙ୍କର ଉପରେ ବି କଟକଣା ଲାଗୁ କରାଯାଇଛେ। ଆଗରୁ ଶନିବାର ରବିବାର ସଟଡାଉନ ରହିଥିବାର ବେଲକେ ଇହାଦେ ମେ ୫ ତାରିଖ୍ ନୁ ୧୯ ତାରିଖ୍ ତକ୍ ତାଲାବନ୍ଦ କରାଯାଉଛେ। ସେନ୍ତା ତାଲାବନ୍ଦନେ କେତେଟା ଜିନିଷ ଉପରେ କଟକଣା ଲଗାଯାଇଛେ। ଗାଡ଼ି ମଟର ଯିବାର ଆସିବାର ଉପରେ କଟକଣା ଲାଗବା। ବସ୍, ଅଟୋ, ରିକ୍ସା ଚଲାଚଲ ବନ୍ଦ ରହେବା। ସବୁ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର, ତାଲିମ କେନ୍ଦ୍ର ମାନେ ବନ୍ଦ କରାଯିବା। ସବୁ ଧର୍ମାନୁଷ୍ଠାନ ଯେନ୍ତା ମନ୍ଦିର, ମସଜିଦ, ଗୁରୁଦ୍ୱାର, ଚର୍ଚ୍ଚ ମାନେ ଖୋଲା ରହିଲେ ବି ସାଧାରଣ ଲୋକମାନଙ୍କର ପ୍ରବେଶକେ ବନ୍ଦ କରାଯିବା। ସବୁ ପ୍ରଦର୍ଶନୀ ମେଲା, ତାର ସାଙ୍ଗେ ସାମାଜିକ, ରାଜନୈତିକ, ଧାର୍ମିକ ସମାବେଶକେ ବନ୍ଦ କରାଯିବା। ସିନେମା ହଲ୍, ଯାତ୍ରା, ଅପେରା, ମଞ୍ଚ ନାଟକ ବନ୍ଦ ରହିବା। ତାର ସାଙ୍ଗେ ସେଲୁନ, ପାର୍ଲର, ମସାଜ ସେଣ୍ଟର ମାନେ ବି ବନ୍ଦ କରାଯିବା। ରେଷ୍ଟୁରାଣ୍ଟ ଆର୍ ହୋଟେଲ ମାନେ ବନ୍ଦ ରହିବାର ସାଙ୍ଗେ ସାପ୍ତାହିକ ହାଟ ଆର୍ ସବୁଦିନିଆ ବଜାର ବି ବନ୍ଦ ରହିବା। ସେନ୍ତା IT sector ମାନଙ୍କୁ ୫୦% କର୍ମଚାରୀ ମାନଙ୍କୁ ନେଇକରି ଚାଲବା। ପରିବା ଦୁକାନ ଆର୍ ଗ୍ରୋସରୀ ଦୁକାନ ସକାଳର ୬ ନୁ ୧୨ ବଜେ ତକ ଖୋଲା ରହିବା। ଆର୍ ତାର ସାଙ୍ଗେ ୫୦୦ ମିଟର ଭିତରେ ରହିଥିବା ଦୁକାନ ମାନଙ୍କୁ ଲୋକମାନେ ଚାଲିକରି ଯାଇକରି ସବୁ ସାମାନ ଆଣିପାରିବେ। କରୋନା ସଂକ୍ରମଣ ହୁ ହୁ ହେଇକରି ବଢୁଥିବାନୁ ରାଜ୍ୟ ସରକାର ଏସବୁ ଉପରେ କଟକଣା ଇହାଦେ ଜାରି କରିଛନ୍। ତ ପହରାର ଆଜିର ଭିଡିଓ ନେତକି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓ କେ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓ କେ ୟୁଟ୍ୟୁବ ତେ ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ଆଜିର ଭିଡିଓ କେ ଏତକି ରଖମା। ଜୁହାର।